ପିଲାମାନେ, ଆଶା ଭଲରେ ଥିବ। ଆମେ ଲାଷ୍ଟ ଇଂଲିଶ ଗ୍ରାମାର ଭିଡ଼ିଓଟି ପ୍ରେଜେଣ୍ଟ ଟେନ୍ସର ଇଣ୍ଡେଫିନାଇଟ୍ ଆଉ ଇମ୍ପରଫେକ୍ଟର ଆକ୍ଟିଭ ଭଏସକୁ କିପରି ପ୍ୟାସିଭ ଭଏସରେ ପରିଣତ କରିବା ଆଲୋଚନା କରିଥିଲେ। ଚାଲ, ଆଜି ଆମେ ସେଇ ପ୍ରେଜେଣ୍ଟ ଟେନ୍ସର ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ୍ର ପରଫେକ୍ଟ ଫର୍ମାଟରେ ଆକ୍ଟିଭ ଭଏସକୁ କିପରି ପ୍ୟାସିଭ ଭଏସରେ ପରିଣତ କରିବା, ଆସ ଆଜି ତାହା ବିଷୟରେ ଆଲୋଚନା କରିବା। ତେବେ ଆମେ ଏକ୍ଜାମ୍ପଲ୍ ନେବା, ପ୍ରେଜେଣ୍ଟ ପରଫେକ୍ଟ ମୁଡ୍ରେ ଥିବା ଆକ୍ଟିଭ ଭଏସକୁ କେମିତି ପ୍ୟାସିଭ ଭଏସରେ କରିବା। ସେଇ ସେମ୍ ଏକ୍ଜାମ୍ପଲ୍ ନେବା, I have eaten rice. I have eaten rice. ତାହେଲେ ୟାକୁ ପ୍ୟାସିଭ ଭଏସରେ ପରିଣତ କଲେ କ'ଣ ହେବ? Rice has been eaten by me. Rice has been eaten by me. ଯେପରି ଆମର ମୁଁ ପୂର୍ବରୁ କହିଥିଲି, ଅବଜେକ୍ଟ ସବଜେକ୍ଟ ଯାହାକୁ ଯିବ, ସବଜେକ୍ଟ ଅବଜେକ୍ଟ ଯାହାକୁ ଯିବ, ଟେନ୍ସର ଚେଞ୍ଜ ହେବ ନାହିଁ। ଅର୍ଥାତ୍ ତମେ ଏଇଟା ତମର ଟିକେ ଡିଫିକଲ୍ଟ ଥିଲା, ତମେ ମୋତେ ପଚାରିଥିଲ ଏଇଟା କ'ଣ ଅଛି। ଟେନ୍ସର ଚେଞ୍ଜ ହେବ ନାହିଁ ମାନେ କ'ଣ? ଭର୍ବର କେବଳ ଟେନ୍ସ ଅଛି, ଭର୍ବର କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଭର୍ବ ଯେଉଁ ଟେନ୍ସରେ ଥିବ, ସେଇ ଟେନ୍ସରେ ହିଁ ରହିବ। ତାହେଲେ ଏହାର ଫର୍ମାଟ କ'ଣ ହେଲା? Subject S plus has plus have plus been plus V3 plus by plus object. ସେମିତି ଆମେ ପାଷ୍ଟର ଏକ୍ଜାମ୍ପଲ୍ ନେବା। ପାଷ୍ଟ ପରଫେକ୍ଟ ଫର୍ମାଟରେ ଥିବା active voice, I had eaten rice. ତାହେଲେ ଆମେ ସେଇ ନିୟମକୁ ପକେଇବା, Rice had been eaten by me. Rice had been eaten by me. ତାହେଲେ S plus had plus been plus V3 plus by plus object. ସେମିତି ଆମେ ଏକ୍ଜାମ୍ପଲ୍ ନେବା ଫ୍ୟୁଚର ଟାଇମ୍ର ସେଇ ସେମ୍ ସେଣ୍ଟେନ୍ସ। ସେମ୍ ସେଣ୍ଟେନ୍ସ ହେଲେ କ'ଣ କି ତମେ ଭଲସେ ବୁଝିପାରିବ। ତାହେଲେ I shall have eaten rice. Example ତମେ ଜାଣିଛ, I shall have eaten rice. ତାହେଲେ ଏଠି କ'ଣ ହେଇଯିବ? ରାଇସ୍ will ହେଇଯିବ। କାହିଁକି ପିଲାମାନେ କହିଲ? ମୁଁ ତମକୁ କହିଥିଲି, ଆଇ ଆଉ we ପାଖରେ, ଯୋଉ ଫାର୍ଷ୍ଟ ପର୍ସନ, ସେମାନଙ୍କ ପାଖରେ ସାଲ୍ ବସିବ, ବାକି ସମସ୍ତଙ୍କ ପାଖରେ will ବସିବ। ତାହେଲେ rice will have been eaten by me. Rice will have been eaten by me. ଏଠି ବି ସେଇ formula, S plus will plus shall plus have plus been plus V3 plus by plus object. ତେଣୁ ପିଲାମାନେ, ତମେ ଏଇ ଯୋଉ ପ୍ଲସ୍ ଫର୍ମୁଲାଟି ମୁଁ କହୁଛି ନା, ସେଇଟାକୁ ତମେ ଭଲ ଭାବରେ, ସେଇଟା ମୋର ନିଜର କ୍ରିଏସନ୍, ତମେ ସେଇଟା ଭଲ ଭାବରେ ତାକୁ ବାଇହାର୍ଟ କରିଦବ। ବାଇହାର୍ଟ କଲେ ତମେ ଆଉ ତମର ଆକ୍ଟିଭ ଆଉ ପ୍ୟାସିଭ ଭଏସ୍ ପାଇଁ କିଛି ଚିନ୍ତା ହିଁ ରହିବନି। ଏସବୁ ଜିନିଷ ପିଲାମାନେ ଆମେ ଅଭ୍ୟାସ ଦ୍ୱାରା ସବୁ କିଛି କରିପାରିବା। ଅଭ୍ୟାସ ଗୋଟେ ଏମିତି ଜିନିଷ ଯାହାକି ଆମକୁ ବହୁତ ମହାନ ଆକାରରେ ପରିଣତ କରିପାରିବ। ସେଥିପାଇଁ ଗୋଟିଏ ଆଜିର ମେସେଜ ତମ ପାଇଁ ମୁଁ ଦଉଛି, habit is the second nature. ରହୁଛି, ବନ୍ଦେ ମାତରମ୍।